ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଟାଇମ୍ ହେଇଗଲାଣି 10:30। ମୁଁ ଗାଧା ପାଧା କରିକି ପଳେଇ ଆସିଛି। ମାନେ ଆଜି ଅଗାଧୁଆ ନାହିଁ, ଆଜି ପୁରା ଗାଧେଇକି ଆସିଛି ପୁରା ଜଲ୍ଦି ଜଲ୍ଦି। କ'ଣ 10:30 ବାଜିଲାଣି ତଥାପି। ଆଉ ଏପଟେ ଦେଖୁଛ ପ୍ରେସର୍ କୁକର୍ ଇଏ ସବୁ ଯିଏ ସାର୍ ଆଜି ଭୋଜି କରୁଛନ୍ତି କୋଉଠି ଗୋଟା। ସବୁ ତାଙ୍କ ଗ୍ୟାଙ୍ଗ ଲୋକ ମିଶିକି, 10 ଜଣ ଖଣ୍ଡେ ମିଶିକି ତାଙ୍କ ସାଙ୍ଗ ସବୁ ଭୋଜି କରୁଛନ୍ତି। ଆଇଁଷ ଫାଇଁଷ ଖାଇକି ଉଡ଼େଇବେ। ଆଉ ରବିବାରେ ମୁଁ ତ ଆଇଁଷ ଖାଏନା ଆଉ।
ଏଇଟା ନେଇଯାଉଛି।
ସେଇଟା ନେଇଯିବ। ଆରେ, ଏଇ ଯେଉଁ ଡେକ୍ଚି ହାଣ୍ଡି କଢ଼େଇ ନେଉଛ, ଏଇଟା ଆସିବ ତ, ଫେରିବ ତ? ହୋଇ, ଏଇଟା ଫେରିବ ତ ଘରକୁ?
କିଏ ଜାଣେ।
ହାଁ, ନା ନା, ଯେଉଁ ନେଇକି ଯାଉଛ ଏଗୁଡ଼ା ଇଏ ଫେରିବ ନା ସିଆଡ଼େ ରହିଲା କହୁନ?
ଏଇ ଛୁରୀଟା ନେଇଯାଉଛି। ଏଇଟା ନେଇଯାଉଛି, ଶଳା ଯା।
ଏଇ ଛୁରୀଟା ନେ। ହାଁ।
ଏଇଟା ନେଇଯାଉଛି।
ନା, ପିଆଜ କାଟିବ ନା ଆଉ କ'ଣ କାଟିବ ସେଥିରେ? ହେଇକି 12 ହାତିଆ ଛୁରୀ। ମୁଁ ପଦାକୁ ବାହାରି ପଳେଇ ଆସେ, ଟିକେ ଖରା ପ୍ରବଳ ଜୋରେ ହେଇଛି ଆଜି। ଏପଟେ ଆମ ଖୁଡ଼ି ଛତୁ ବାଛୁଛନ୍ତି। ଆମ ସାଧା ସବୁ ଖାଇବୁ, ଖୁଡ଼ି ମୁଁ ସାଧା ପାଟି ଆଜି, ଆଇଁଷ ଖାଇବୁନି ରବିବାରେ। ମମି ଆମର ଏଠି ବସିଛନ୍ତି। ଆଉ ମମି, ତମ ଚୁଟି କଲର୍ ଫଲର୍ କରିକି ହିରୋଇନ୍ ସାଜିଯାଇଛନ୍ତି। ଆଉ ଶୁଖିଗଲାଣି ମମି, ଶୁଖିଗଲାଣି। ଆଉ ଏଇଖିନେ ମୋ ଧନମଣି ଯିବ ଖରା ଖାଇବାକୁ, ଖରା ଖାଇବାକୁ ଯିବ।
କୁଆଡ଼େ ଯିବା?
କାଲି ରାତି ସାରା ସେ ମୋତେ ଶୋଇଦେନି। ଦିନରେ ଶୋଇବ, ରାତି ସାରା ଜଗିବ ଚୋର। ଚୋର ଜଗିବ ତ ସେ ଏତେ ଜୋରେ ଚିଲଉଛି କହିବାର ନାହିଁ। ମୋ ଧନ ଚିଲଉଛି। ଚାଲ ଯିବ ଏଇଖିନା ଖରା ଖାଇବ ମା ପାଖରେ। ନାଇଁ, ଖରା ଖାଇବ।
ଆଉ ତମେ ଉଠ।
ତମେ ମ୍ୟାଡ଼ାମ, ଉଠିଯାଅ।
ଉଠ, ଉଠ।
ତାର ତ ରଜ ଆଉ ଛୁଟି ନା, ରଜ ତାର ରଜ। ଗୋଟେ ଗୋଟେ ମୁହଁ ପକେଇକି ଶୋଉଛି ଦେଖୁଛ। ଚାଲ ମା ପାଖକୁ ଯିବା, ଆସ। ଚାଲ ମା ପାଖକୁ ଯିବା। ଆସୁନ ଦେଖିବା। ଆସିଗଲା, ଆସିଗଲା, ଖରା ଖାଇବା ପାଇଁ ଆସିଗଲା। ଖରା ଖାଇବ ଖରା। କି ନିଦ, ଏତେ ନିଦରେ ଶୋଉଛି କହିବାର ନାହିଁ। ଠିକ ରାତିରେ ଉଠିକି ନାଟ ଆରମ୍ଭ କରିଦବ। ଏ ଉଠିଗଲା, ତା ନିଶାରେ ଇଏ ଉଠି ପଡୁଛି, ବଢିଆ ହେଇଛି। ଆଉ ଇଏ ଏପଟେ କହିଲା, ମୁଁ କାହିଁ, ସିଏ କାହିଁ ଖରା ଖାଇବି, ମୁଁ ବି ବସିଯିବି ଖରା ଖାଇବାକୁ। ନାଇଁ ଧନ ଲୋ, ତାକୁ ଶୁଖୁଆ କରିଦେବ ସେ। ତାର ଗୋଟେ ବାଇକ୍ ଫାଇକ୍ ଆଣି ନିଜେ ନିଜେ ବସି ପଡ଼ିଲା। ଆଉ ଚାଲେ, ବ୍ରସ୍ କରିନୁ, ଦିନ 10ଟା ବାଜିଲାଣି। ଚାଲି ଯା ଧନମଣି, ଚାଲି ଆସ। ଚାଲେ, ବ୍ରସ୍ କରିବୁ, ଚାଲେ। ଟିକେ ଟିକେ କ'ଣ?
ଟାନ ଏଠି ସେ ଖରାରେ କରିଦେ ବସିକି ଯାଇକି।
ଜୋର ଭୋକ କଲାଣି ମୋତେ। ଆଉ ଦେଖି ଡାଇନିଂ ଟେବୁଲରେ କ'ଣ ଅଛି ସବୁ ଖାଇବି। ବହୁତ ମିଶି ହେଇଯାଇଛି, ଏଗୁଡ଼ା ସବୁ ଟିକେ ସଜଡ଼ା ସଜଡ଼ି କରାହେବ। ଆଗେ ଖାଇଦିଏ, ପେଟ ପୂଜା କରିଦିଏ। ଆଉ ଗୋଟେ ଆପେଲ ବି ଖାଇଦେବି, ପେଟ ପୁରିଲାନି କଦଳୀରେ। ତ ସରିଲା ନା ନାଇଁ? କ'ଣ ଇଏ କି ଆକ୍ଟିଂ? ଜଲ୍ଦି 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 ଫିନିଶ୍ କର, ସେ ସାଡ଼େ କାନ୍ଦ ବୋବା କଲାଣି। ଜଲ୍ଦି ଫିନିଶ୍ କର। ହଁ, ମୁଁ ଯାଉଛି। ଆଉ ସାଙ୍ଗମାନେ, ଏପଟେ ଗୋଟେ ପାର୍ସଲ୍ ଆସି ଥୁଆ ହେଇଛି। ପୁରା ଆମାଜନ୍ ବାଲା ପୁରା ବଢ଼ିଆ ସେ ପ୍ୟାକିଂ କରି ଦେଇଛନ୍ତି। କ'ଣ ବାହାରୁଛି ଆପଣମାନେ ଦେଖିବେ ଆ ଭିତରୁ। ଆଉ ମୁଁ ଯାଏ, ତାକୁ ରୁମ୍କୁ ନେଇକି ଯାଉଛି। ନେଇ ଆସିଲି ତାକୁ ରୁମ୍କୁ ଫାଇନାଲି। ଆଉ ଆମ ପେଚି ଖଣ୍ଡକ ଦେଖ କେମିତି ସବୁ ବିଛଣାରେ ସବୁ ଫୋପାଡ଼ି ଫୋପାଡ଼ି ଦେଇ ସାରିଲାଣି। ତା ବ୍ଲାଙ୍କେଟଟା ବିଛଣା ଘୁଞ୍ଚିକି ଏପଟୁ ପଳେଇ ଆସିଲାଣି। ଓଇ ମଣି, ଧନମଣି, ତା ଗୋଟେ କାନ୍ଦ ଆରମ୍ଭ କରିଦେଲା। ଆଉ ରାତିରେ ସେ ଜମା ଶୋଇଦେଉନି। ଦିନ ସାରା ଶୋଉଛି, ରାତିରେ ଜମା ଶୋଇଦେଉନି। ମୁଁ ଆଜି କହିଲି ଜମା ଶୋଇଦେବିନି। ସେପଟେ ମମିଙ୍କ ରୁମ୍ରେ ଶୋଇ ଦେଉଛି ନା, ତାକୁ ରୁମ୍ ହିଟର୍ ଲାଗିଯାଉଛି, ତାକୁ ଆରାମସେ ଗରମ ଗରମ ଲାଗୁଛି, ପୁରା ଉଷୁମ ଉଷୁମ ଲାଗୁଛି, ଶୋଇପଡ଼ୁଛି। ମୁଁ କହିଲି ଆଜି ଏପଟ ରୁମ୍ରେ ଶୋଇଦେବି, ମୋ ରୁମ୍ରେ। ଦିନରେ ସେ ମମିଙ୍କ ପାଖରେ ସେପଟରେ ଶୋଇପଡ଼େ ପକାଇ, ଖାଲି ଖାଇବାକୁ ତାକୁ ଦେବାକୁ ଖାଲି ଯାଏ, ନହେଲେ ସେଇଠି। ଆଜି ତାକୁ ଏଇଠି ଛାଡ଼ିଦେବି, ଏମିତି ଥାଅ ଟୋଟାଲ୍ ଆଜି ଇଏ କରିଦେବିନି, ଶୋଇଦେବିନି ତତେ। ମୁଁ ତ ରାତି ସାରା ଶୋଇଦେଉନି, ନମ୍ବରଟା ଦେଉଛୁ ପୁରା। ଏବେ ଆମର ପୁଣି ରୋଷେଇର ପ୍ରିପାରେସନ୍ ଚାଲିଛି। ଖୁଡ଼ି ଏପଟେ କ'ଣ ବଛା ବଛି କରୁଛନ୍ତି। ରୋଷେଇ ଅଲମୋଷ୍ଟ ସରିଲାଣି, ଛତୁ ଫତୁ ସବୁ ହେଉଛି। ଆଉ ଖୁଡ଼ି ଏବେ ଶାଗ ବାଛୁଛନ୍ତି।
ଶାଗ ହବ ଶାଗ। ଏଇଟା ପାଚିଗଲାଣି ଖୁଡ଼ି, ସେ ଯେଉଁ ତା ମଝିରେ ଯେଉଁ ଇଏ ଗୁଡ଼ା ପାଳଙ୍ଗରେ ନାଇଁ?
ହଁ, ମଞ୍ଜି ହେଇଯାଇଛି।
ହୁଁ।
ବାଛିକି ରଖିବାକୁ ପଡ଼ିବ।
ହୁଁ, ଶାଗ ସବୁ କରିଦିଅ ଖୁଡ଼ି। ସବୁ ତ ରଖ।
ଶାଗଟା ରହିବ।
ହଁ।
ଶାଗଟା ସବୁ ଯାଏ।
ହୁଁ। ଆଉ ସେପଟେ ମୁଁ ଦେଖେ ରୋଷେଇରେ କ'ଣ ବଇଛି। ଭାଇ, ଏପଟେ ରୋଷେଇ ଘରେ କ'ଣ ବସିଛି? ଛତୁ ଭଜା ହେଇକି ଥୁଆ ହେଇଛି, ତରକାରୀ ହେବ, ଆମ୍ବୁଲ ଦେଇକି ରାଇ ହେବ, ଆମ୍ବୁଲ ଦେଇକି ହେବ। ପିଆଜ ରସୁଣ ଖାଇ ଖାଇକି ବୋର୍ ହେଇଗଲାଣି ମଣିଷ। ଆଜି ଟିକେ ଖଟା ଫଟା ଦେଇକି ହେବ ପୁରା, ମାନେ ଗାଁ ମାନଙ୍କରେ ଏମିତି ହୁଏ ନା, ଗାଁ ମାନଙ୍କରେ, ଏଠି ବି ହେଉଛି, ଯାହାକୁ ଯେଉଁଟା ପସନ୍ଦ। ଆଉ ଯିଏ ଅଦା ରସୁଣ ମାନେ ପିଆଜ ବଟା ଦେଇକି ଯିଏ କରିବ, ନହେଲେ ଏମିତି ସୋରିଷ ମସଲା ଖଟା ଦେଇକି କରିବ, ଆଉ ଟେଷ୍ଟ ଲାଗିବ। ଆଉ ଛତୁ ଏତିକି କ'ଣ ପାଇଁ କହିଲେ, ଛତୁ ଆମେ 2 ଜଣ ଖାଇବୁ, ଖୁଡ଼ିଙ୍କର ମୋର, ସେଥିପାଇଁ ଆମ 2 ଜଣ ପାଇଁ ଛତୁ। ଆଉ ତାଙ୍କର ସବୁ ଏପଟରେ ମାଛ ଭଜା ହେଇକି ଥୁଆ ହେଇଛି, ସେମାନେ ଆଇଁଷ ଖାଇବେ। ସାଙ୍ଗମାନେ, ମୋ ଝିଅ ଏଠି କ'ଣ କରୁଛି କହିଲ? ଆକୁ ଉଠେଇବାକୁ ବହୁତ ଚେଷ୍ଟା କରୁଛି, ସେ ଉଠୁନି, କାରଣ ରାତିରେ ଶୋଇ ଦେଉନି ବୋଲି। ସେ କହୁଛି, ମମି, ମୁଁ ତାକୁ ଉଠେଇଦେବି, ଦିନରେ ଜମା ଶୋଇଦେବିନି। ଅବଶ୍ୟ ସନ୍ଧ୍ୟା ହେଇ ଆସିଲାଣି, ମାନେ ଦିନ ସାରା ସେ ଏମିତି ଶୋଇଛି।
ନିଶା ଖାଇକି ଶୋଇଛି।
ଦିନ ସାରା ସେ ଶୋଇଛି ପୁରା। ଧନ, ମାମାକୁ ଆଜି ରାତିରେ ଆଉ ଶୁଆଇ ଦବନି, 2 ଦିନ ହେଲା ତ ଶୁଆଇ ଦଉନି। ଆଉ ତୁ ଆଜି ପାଳି କରିକି ଜଗିବ। ବାବା ସବୁବେଳେ ଧରୁଛନ୍ତି, ମୁଁ ଧରୁଛି, ତୁ ଆଜି ପାଳି କରିବୁ। ଧନ, ତୋ ପାଳି ଆଜି। ଗେଲୁ, ଗେଲୁ, ତୋ ପାଳି ଆଜି। ଭାବିକି ଜଗିକି ରହିବୁ ଆଜି।
ନିଶା ଖାଇଯାଇଛି।
ହେଲେ ଧନ, ଉଠା ନା, ସେ ଶୋଇ, ସେ ଛାଁ ଉଠିବ। ଧନ, ଉଠୁନି ସେ ଶୋଇ।
ଉଠିବନି।
ଭାଇ, ତାକୁ ଭର୍ତ୍ତା କରିଦବ ସିଏ ତାକୁ। ଧନ, ତା ମୁଣ୍ଡ ବୁଲିବ।
ଓଲୋ ନା ଲୋ ଲୋ ଲୋ।
ଧନ, ତା ଗାଲରେ ପପି ଦିଅନ୍ତିନି, ଡକ୍ଟର ମନା କରିଛି, ତା ଗାଲକୁ ଛୁଇଁବନି।
ଓଲୋ, କେତେ ମାସୁମ ଛୁଆଟା।
ମାସୁମ ଛୁଆଟା।
ଓଲୋ।
ଓ, ସେ ଡରିଯିବ। କ'ଣ କରିବା, ଉଠିନା ବାଜା ଗୋଟେ ଆଣିକି ବଜଉନୁ ତା ପାଖରେ।
ଏଇଟା ଆଣିକି ମୁଣ୍ଡରେ ପିଟି।
ଏଇ ଚୁପ୍, ଏମିତି କହନ୍ତି?
ଏଇଟା ଉଠୁନି ବି।
ସେ ଶୋଉଥାଏ, ସେ ଯାହା ଉଠିବ ରାତିରେ ଉଠିବ, ତୁ ଜଗିବୁ ଧନ, ଶୋଇବୁନୁ।
ତତେ ଗୋଟେ ମଜାକ ଚାଲିଛି ଆଉ। ହେଇ ଉଠିଲା।
ମତେ ନ ନେଇକି ଭୋଜି ଯାଇଥିଲ ନା? କ'ଣ ଖାଇଲ ଭୋଜିରେ?
ମାଛ ବା, ପୋହଳା ମାଛ।
ପୋହଳା।
ମାମା, କ୍ଷୀର।
ଆରେ, ମୋର ପାଇଁ ଆସିଥିଲା।
କ୍ଷୀରି ଖାଇଥାନ୍ତୁ। ସାଙ୍ଗମାନେ, ଦେଖିଛ, ମୋତେ ନ ନେଇକି ଯାଇଥିଲେ, ଏକାଟିଆ ଖାଇଦେଲେ। ଭୋଜି କରିକି ରାତି 8ଟାରେ ଆଇଲେ। ସକାଳ 9ଟାରେ ଯାଇଥିଲେ, ରାତି 8ଟାରେ ଆଇଲେ। ତ କ'ଣ
ତାଙ୍କ ପାଇଁ ହେଇଥିଲା ମଟନ, ଚିକେନ ଆଉ ଚିଙ୍ଗୁଡ଼ି। ଆଉ ଏତେ ଖାଇ ହବ କି ଜଣେ?
ଆଉ
ଚିକେନ ଆଣିଥିଲେ 2.5 କେଜି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 3 କେଜି, ମଟନ 1.5 କେଜି।
ମାନେ କେତେ ଜଣ? କେତେ ଜଣ? କେତେ ଜଣ?
7 ଜଣଙ୍କୁ।
7 ଜଣଙ୍କୁ 3 କେଜି ଚିଙ୍ଗୁଡ଼ି, ମାନେ କ'ଣ ଇଏ କରିବେ ଏଠି?
3 କେଜି ଚିଙ୍ଗୁଡ଼ି ତ 3 କେଜି, 3 କେଜି ଚିଙ୍ଗୁଡ଼ି, 2.5 କେଜି ଚିକେନ, 1.5 କେଜି ମାଛ, 1.5 କେଜି ମଟନ।
ରାକ୍ଷସ ନା କ'ଣ? ଫ୍ରେଣ୍ଡସ୍, ଆଉ ଗୋଟେ ମୂଷା ପଡ଼ିଯାଇଛି ଏଠି। ଜଷ୍ଟ ଆସିଥିଲି, ଗୋଟେ କାମ ଥିଲା, ଏପଟେ ରୁମକୁ ଆସିଥିଲି, ଦେଖିଲା ବେଳକୁ ମୂଷା ପଡ଼ିଛି। ଏଇ ଛଟ ଛଟ ହେଉଛି ତା ଭିତରେ। ମୁଁ ଯାଉଛି ତା ବାବାଙ୍କୁ ଡାକିକି ଆଣିବି। ଏଇ ମୂଷା, ମୂଷା ପଡ଼ିଛି।
ନା, ଛୋଟଟା ଏଇଟା।
ମୁଁ ଦେଖିଲି, ତମେ ଦେଖିଲ? ଆଣିଲ, ଆଣିଲ, ଆଣ, ଭିତରକୁ ଆଣ।
ଦେଖିଲ, ଇଏ ଯୋଉ ଏଇଟା ବଡ ବୋଧେ ମୂଷା ପଡ଼ିଛି, ଦେଖିଲ ଆଜି?
କୋଡ଼ି।
ହଁ, ଦେଖିଲ, ଦେଖ, ଏଇଟା ବୋଧେ।
କୋଡ଼ି, ଦେଖିବା ଆସ, ମୂଷା ପୁଣି ଗୋଟେ ପଡ଼ିଛି।
ଏଇଟା ବଡଟା ବୋଧେ।
ଏଇ ଲୁଣନି ଦେଇକି ଗଲା।
ହେଇ ପଡ଼ିଛି, ସେ ହଲ ହଲ ହଉଛି। କୋଉ ବଡଟା ନା ଛୋଟଟା?
ଦେଖିଲ, ଏଇଟା।
ହେ ପଡ଼ିଛି।
ଜମା ଖୋଲିବନି।
ଦେଖାଯାଉଛି।
ଆସିଲେ ଦେଖା ହଉଛି।
ମତେ ଭାରି ଡର ମାଡ଼େ।
ଦେଖି, ମୁଁ ଆଣିବି ନା ତମେ ଆଣ, ତମେ ଆଣ, ତମେ ଆଣ ଯାଇକିରି, ମତେ ଡର ଲାଗୁଛି।
ଇଏ ଯଦି କୁଆଡେ ଖସି ପଳେଇଲା ମାନେ ସମସ୍ତେ ଆଉ ରଖିବୁନି, ଏମିତି ଧୋଇ ଧୋଇ ଧୋଇ
ଏ ସାଙ୍ଗେ ସାଙ୍ଗେ ରୋନି ଦେଇକି ଗଲା। ଅଧଘଣ୍ଟେ ଘଣ୍ଟେ।
ହେଇ ହେଇ ହେଇ, ଆସିଗଲା।
ଧୋଇ
ବଡଟା ନା ଛୋଟଟା?
ଧୋଇ ଧୋଇ ଧୋଇ।
ଏ ନାଙ୍ଗୁଡ଼।
ବଡ଼ଟା ବା।
ବଡ଼ଟା ପଡ଼ିଛି ନାଇଁ?
ନୁହଁ।
ବଡ଼ଟା ନା?
ଏଇଟା ବଡ ବଡ।
ବଡ଼ଟା ନା ଖୁଡ଼ି? ବଡ଼।
ଏଇଟା ବଡଟା।
ବଡ଼ ମୂଷା ପଡ଼ିଛି ଲୋ ବାବା।
ହଁ।
ଖାଲି ମୂଷା ଗୋଟା ପରେ ଗୋଟା ଉଦ୍ଧାର ଚାଲିଛି ଆମ ଘରେ।
କିଏ ଗଲେ? ତୁ ଛୁଆ ପଳେଇଲା, ତୁ ବି ପଳା ତା ସାଙ୍ଗରେ। ବାବା।
ଆହୁରି ବି ଦେଇଥିଲେ ହବ, ଦେଖିବା କାଲି ଆଡେ ପରିବାକୁ ମୁଁ କହିବି।
ବାବା, ନାଙ୍ଗୁଡ଼।
ମୁଁ ଦେଖିଲି ତିନିଟା ଦିଟା କହିଲେ ଆଉ।
ନାଙ୍ଗୁଡ଼। ନାଙ୍ଗୁଡ଼ ଦେଖ ମାମା।
ବଡ ଏଇଟା। ଇସ୍।
ଏ ବଡ଼ଟା ଲୋ, ବଡ଼ଟା ଲୋ, ବଡ଼ଟା ହଲ ହଲ ହଉଛି।
ଏଇଟା ବଡ।
ହୁଁ।
ଭାଇ, ଏ ଭିତରେ ମୂଷା ଏଠି ଛଟପଟ ହଉଛି ଆ ଭିତରେ ରହିକିରି।
ମାମା, ଇଏ ଯଦି ପେଲିକି ଆସିଲା ମୁଁ ରହିବିନି ଆଉ, ମୁଁ ଛପା।
ଏମିତି କୁହନ୍ତି ତ ନା।
ମମି, ମୁଁ କାମୁଡି ଦବ।
ନାଇଁ, କାମୁଡ଼ି ତା ଭିତରେ ଅଛି, ବାବା ନେଇ ଛାଡ଼ିକି ଆସିବେ କି ନା।
ଏଇ।
ଯେ ମାକୁ ଡାକି ଆଣି, ମା ଦେଖିବେ। ଏବେ ମୂଷାକୁ ନେଇକି ଯାଉଛି ମମିକି ଦେଖିବା ପାଇଁ। ମମି ଶୋଇଛନ୍ତି ଖଟ ଉପରେ। ଏ ବାବା, ସେ ହଲ ହଲ କରୁଥିଲୁ ଏତେ ଜୋରେ କହିବାର ନାହିଁ। ମମି, ଏଟା କେତେ ବଡ଼ କହିଲ? ସେ ତା ଭିତରେ ନୁହଁ, ସେ ଚଢ଼ିକି ସିଧା ଉପରକୁ ଯେମିତି ସିଢ଼ି ଯେମିତି ଉପରକୁ ଯେମିତି ଚଢ଼େ ନା, ତା ଉପରେ ଭିତରେ ଚଢ଼ୁଛି ସେ।
ଏଇଟା ବଡଟା ଆଉ।
ବଡ଼ଟା ଲୋ ପୁରା।
ତୁ ସେଇଟାକୁ ବାହାର କାଲି ଦିନରେ ଯାଇକି। ତୁ ସେଇଟାକୁ ବାହାର କରିଦବୁ, ଯୋଉ ପାଇପଟା ଯାଇଛି। ଟିକେ ବାହାର କରିଦେଲା ମାନେ ହେଇଗଲା ଆଉ କଣ।
ନେ, ତୁ ଧରିକି ଯା, ନେଇଯା।
ଝିଅ କାନ୍ଦିଲାଣି।
ମୁଁ ଯାଉଛି ତା କତିକି।
ଏଇଟା ମୁଁ ଧରିପାରିବିନି।
ଏଇ ଲୋ, ଏଇଟା ଥାଉ, ଏଇଠି ରଖିଦେଇ ଯାଏ, ବାବା ନେଇକି ଯିବେ ପଛରେ ପକେଇବା ପାଇଁ। ଲୋ ମା ଲୋ, ଏଇଟା ହଲୁଛି ପୁରା, ହଲ ହଲ କରିଦଉଛି ପୁରା। ତୁ ଏଠି ଛକ ନା, ବାବା ନେଇକି ଫୋପାଡ଼ି ଆସିବେ।
ନାଙ୍ଗୁଡ଼ ଆସୁଛି।
ହଁ। ଆଉ ଫ୍ରେଣ୍ଡସ୍, ସେଠି ଆମର ଚାଟ୍ ଆସିଯାଇଛି, ରାତିରେ ଖାଇବୁ, ଏଇଗୁଡ଼ା ଖାଇବୁ। ଡିନର୍ ହେଉଛି ଆମର ଚାଟ୍। ଆଉ ରୁଟି ନ ଖାଇଲେ ବେଳେବେଳେ ରୁଟି ଖାଇବାକୁ ଇଚ୍ଛା ହେଇନଥାଏ, ଏମିତି ବାହାରୁ ଚାଟ୍ ମଗେଇ ଦେଉ ଏମିତି ଖାଇବା ପାଇଁ। ଆଉ ଆମ ଚୁଇଁ ଏଠି ଅପେକ୍ଷା କରିଛି କେତେବେଳେ ଖାଇବ। ଏ ତାର ଅଷ୍ଟଭଙ୍ଗୀ ନାଚ ଆରମ୍ଭ ହେଇଗଲା। ହଁ, ତୋର ଆସିଗଲା ଚାଟ୍। ଚାଟ୍ ଖାଇଲେ ହେଲେ ନେ। ତୁ ଏଠି ବେଡ଼୍ରେ ପକା ନା ଧନ, ଅସନା ହେଇଯିବ ବେଡ଼୍।
ନାଇଁ, ମୁଁ ପକେଇ
କ'ଣ?
ପକେଇବିନି।
ଆଉ ଗୋଟେ ବିନ୍ଦୁ ଯଦି ବେଡ଼୍ ପଡ଼ିଲା କ'ଣ ହବ କହ? ଏମିତି ହଉ। ଆଉ ତୋ ସିଷ୍ଟରକୁ ଟିକେ ଖୋଇଦେବୁ କି? ରାଗ, ସେ 7 ଦିନ ଖାଇଦେବ ଆଉ।
ରହ ଟିକେ।
ଏବେ ସମସ୍ତେ ମିଶିକି ଖାଉଛୁ ଚାଟ୍। ମମି ମୁଁ ଏଠି ବସି ଖାଉଛୁ, ଖୁଡ଼ି ସେପଟେ ବସି ଖାଉଛନ୍ତି। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ନରେ।
ଟାଟା, ବାଏ ବାଏ।